ହରି ଭରସା, ହରି ଭରସା, ହରି ଭରସା। ପ୍ରଭୁ ହେ, ଅଣ୍ଡିରି ପୁଅଙ୍କୁ ସତରେ ବହୁତ ଦଶା। ସବୁ ମାଇପି ଝିଅଙ୍କୁ ନେଇ ଚୁଲି ମୁଣ୍ଡରେ ବସା।
ପ୍ରଭୁ ଜଗବନ୍ଧୁ, ଜଗବନ୍ଧୁ, ଜଗବନ୍ଧୁ।
ହରି ହେ, ମତେ କଣା କର, ମତେ କଣା କର।
ପ୍ରଭୁ, ତାକୁ ସେଇଆ କର, ତାକୁ ସେଇଆ କର।
କରୁଣା କର, କରୁଣା କର ପ୍ରଭୁ ହେ।
ଠାକୁରେ, ବଡ଼ ଠାକୁରେ।
ଓମ୍ ଶ୍ରୀମନ ଶ୍ରୀ ଶ୍ରୀ ଜଗତ ବ୍ୟାପକ ଶ୍ରୀମନ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ, ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ପ୍ରୀତି ଅର୍ଥେ, ପରମ କାରୁଣିକ ବାୟୁସୁତ ବଜରଙ୍ଗବଲ୍ଲୀ ହନୁମାନଙ୍କ ପ୍ରୀତି ଅର୍ଥେ, ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଜଗଜ୍ଜନନୀ ଝଙ୍କଡ଼ବାସିନୀ କବି କଣ୍ଠବାଦିନୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ, ବିଶ୍ୱ ପତିତ ପାବିନୀ ମା ତାରିଣୀ ଦେବୀଙ୍କ ପ୍ରୀତି ଅର୍ଥେ, ମହାକ୍ଷେତ୍ରାଧିଷ୍ଠାତ୍ରୀ ଦେବୀ ମା ବିରଜା ଦେବୀଙ୍କ ପ୍ରୀତି ଅର୍ଥେ, ଉକ୍ତ ଗ୍ରାମର ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ, ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପାଲାର ଉଦ୍ୟୋକ୍ତା ଯଜମାନ ମହୋଦୟ ଆବାଳ ବୃଦ୍ଧବନିତା ଦର୍ଶକ ଦର୍ଶିକା ଗ୍ରାମବାସୀ ମହୋଦୟ ମହୋଦୟା ସଙ୍ଗୀତାଚାର୍ଯ୍ୟ ସମସ୍ତଙ୍କର କଳି କଳ୍ମଷ ବିନାଶକ ପଞ୍ଚସଖା ଶ୍ରୀମଦ ବାବା ବଳିଆ ସର୍ବାରିଷ୍ଟ ଖଣ୍ଡନ କରି ଧନ ଜନ ଗୋପଲକ୍ଷ୍ମୀ ପରିବର୍ଦ୍ଧିତ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ।
ସତ୍ୟନାରାୟଣ ଦେବଂ ଶୁକ୍ଳବର୍ଣ୍ଣಂ ଚତୁର୍ଭୁଜಂ ଶଙ୍ଖଚକ୍ର ଗଦା ପଦ୍ମ ବର୍ଣ୍ଣମାଳା ବିଭୂଷିତ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ନାରାୟଣ ପରାଂ ଦେବା, ନାରାୟଣ ପରାକ୍ଷରା, ନାରାୟଣ ପରାଂ ମୁକ୍ତି, ହରି ହେ ନାରାୟଣ ପରାଂ। ଅବ୍ୟକ୍ତ ଅନନ୍ତ
ବଢିଆ।
ସତ୍ୟ ନାରାୟଣ ପାଦ ପଦ୍ମ ନୀତି ଭଜରେ। ଅବ୍ୟକ୍ତ ଅନନ୍ତ ସତ୍ୟ ନାରାୟଣ ପାଦ ପଦ୍ମ ନୀତି ଭଜ। ଅବ୍ୟକ୍ତ ଅନନ୍ତ ସତ୍ୟ ନାରାୟଣ ପାଦ ପଦ୍ମ ନୀତି ଅନନ୍ତ କୋଟି ବ୍ରହ୍ମାଣ୍ଡର କରତା, ଅନନ୍ତ କୋଟି ବ୍ରହ୍ମାଣ୍ଡର କରତା, ହେ ପାଦ ପଦ୍ମେ ମଜରେ। ଅବ୍ୟକ୍ତ ଅନନ୍ତ ସତ୍ୟ ନାରାୟଣ ପାଦ ପଦ୍ମେ ନୀତି ଭଜ। ଅଜପା ସୂତ୍ରରେ ପାରିଲେ ତୁ ଧରେ, ଅନ୍ତରେ ଦେଖିବୁ ନିତ୍ୟ ନର। ଅଜପା ସୂତ୍ରରେ ପାରିଲେ ତୁ ଧରେ, ଅନ୍ତରେ ଦେଖିବୁ ନିତ୍ୟ ନର। ସହସ୍ରା ଚକ୍ରର ଊର୍ଦ୍ଧ୍ୱରେ ଖେଳନ୍ତି, ସହସ୍ରା
ଊର୍ଦ୍ଧ୍ୱରେ ଖେଳନ୍ତି।
ହେ ପାଦ ପଦ୍ମେ ମଜରେ। ଅବ୍ୟକ୍ତ ଅନନ୍ତ ସତ୍ୟ ନାରାୟଣ ପାଦ ପଦ୍ମେ ନୀତି ଭଜରେ। ଅବ୍ୟକ୍ତ ଅନନ୍ତ।
ନାନୀ, ସେ ମୋ ଉପରେ କଣ ହଉ?
ଭାଇ, ହବ।
ହାଁ?
ପାଗ ଏମିତି ହେଇଛି ତ।
ଲେଖିଲେ ପାଣ୍ଡବ ଦୁଃଖ ନାଶାୟ ଅର୍ଜୁନ ସାର୍ଧ ଜୀବନ। ଇଏ ଶାଲ୍ୱ ଶିଶୁ ବିନାଶାୟ ଇଏ ବାସୁଦେବ ନମସ୍ତୁତେ।
ରଖ।
ଆସ୍ତେ।
ବାସୁଦେବ ଲମ୍ବ କେତେ?
ଏଇ।
ପକେଇ।
ଓ।
ବାସୁଦେବ ନମସ୍ତୁତେ।
ସାର୍ କହିଲେ।
ଗଣ୍ଡଗୋଳ କରନି ମାଧବ ବାବୁ।
ନାଇଁ ସାର୍।
ଆସ୍ତେ ବସି ପଡ।
ଏ ବସ।
ସର୍ବପ୍ରଥମେ ମହାପ୍ରଭୁ ସତ୍ୟନାରାୟଣଙ୍କ ପଦାରବିନ୍ଦରେ କୋଟି କୋଟି ପ୍ରଣାମ।
କୋଟି କୋଟି ପ୍ରଣାମ।
ମା, ଜଗଜ୍ଜନନୀ ଗ୍ରାମ ଦେବତୀଙ୍କ ପଦାରବିନ୍ଦରେ କୋଟି କୋଟି ପ୍ରଣାମ। ମୋର ସମ୍ମାନୀୟ ସାହିତ୍ୟିକ, ସମାଲୋଚକ, ଅଧ୍ୟାପକ, ଶିକ୍ଷକ, ଶିକ୍ଷାବିତ୍, ସାଧୁ ସନ୍ଥ, ବ୍ରାହ୍ମଣ ସମାଜ ଏବଂ ଉତ୍କଳିଆ ପୁରାଣ ତୋଷିଣୀ ମାତୃସ୍ଥାନୀୟା, ଭଗ୍ନୀସ୍ଥାନୀୟା ମହୋଦୟାଗଣ ଏବଂ ଛୋଟ ଛୋଟ କୁନାକୁନି ଛାତ୍ରଛାତ୍ରୀମାନେ, ଗାୟକ ଭୂଷଣ କରୁଣା ସିନ୍ଧୁ ନାୟକଙ୍କର ଜନ୍ମ ଜୟନ୍ତୀ ଉତ୍ସବରେ ତାଙ୍କର ଯୋଗ୍ୟ ପୁତ୍ର ରାଜକିଶୋର ବାବୁଙ୍କ ତତ୍ତ୍ୱାବଧାନରେ ବା ଭଦ୍ରକ ବାଲେଶ୍ୱର ଜିଲ୍ଲାର ସଭାପତି ରାଜକିଶୋର ନାୟକଙ୍କ ତତ୍ତ୍ୱାବଧାନରେ ଆଜି ଇଏ ଯୋଉ ଶ୍ରୀ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନର ଇଏ ଗୋଟିଏ ପ୍ରୟାସ, ଆମେ ପାଲାକାରମାନଙ୍କୁ ସମସ୍ତଙ୍କ ସମ୍ମୁଖକୁ ନବା।
ବଢିଆ ବଢିଆ।
ତେଣୁ ସର୍ବପ୍ରଥମେ ସମସ୍ତ ଶ୍ରୋତା ବନ୍ଧୁ, ସମସ୍ତ ଇଏ ଯୋଉ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନର କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ପ୍ରଣାମ କରୁଛି।
ଧନ୍ୟବାଦ, ଧନ୍ୟବାଦ। ଠିକ।
କାହିଁକି ନା ଯିଏ ସବୁବେଳେ ଅନ୍ୟକୁ ଆଗକୁ ନିଅନ୍ତି, ସେ ସବୁବେଳେ ଆଗରେ ଥାନ୍ତି। ତେଣୁ ସର୍ବପ୍ରଥମେ ପ୍ରଣାମ କରିବା ପରେ ପାଲାର ପରମ୍ପରା, ପାଲାର ରୀତି ଏବଂ ପୂର୍ବସୂରୀ ମାନଙ୍କର ପଦାନୁସରଣ କରି ଆମେ ପାଲା ପରିବେଷଣ କରିବା।
କରିବା। ଟିକେ ଲାଇନଟାକୁ ଟିକେ ଦେଖେ।
ସର୍ବପ୍ରଥମେ ମନଶିକ୍ଷା କାର୍ଯ୍ୟକ୍ରମରେ ବାବା ବଳିଆଙ୍କ ଦ୍ୱାରା ଲିଖିତ ଗୋଟିଏ ମନଶିକ୍ଷା ଗୋଟିଏ ପଦ ଗାଇବା ପରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ପାଲାର ପରମ୍ପରାକୁ ରଖିବା। ତେଣୁ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ପାଣ୍ଡବ ଦୁଃଖ ନାଶାୟ, ଯେଉଁ ପ୍ରଭୁ ପାଣ୍ଡବ ମାନଙ୍କ ଦୁଃଖ ବିନାଶ କରିବା ପାଇଁ ସବୁବେଳେ ପାଣ୍ଡବ ମାନଙ୍କର ସାନ୍ନିଧ୍ୟ ଲାଭ ଏବଂ ପାଣ୍ଡବଙ୍କୁ ସବୁବେଳେ ନିଜର ଚକ୍ର ଛାୟା ତଳେ ରଖି ଆସିଥିଲେ। ଅର୍ଜୁନ ସାର୍ଧ ଜୀବନମ, ଯିଏ ହଉଛନ୍ତି ଅର୍ଜୁନଙ୍କର ସଖା।
ଅର୍ଜୁନ। ସଖା।
କାହିଁକି ନା ଅର୍ଜୁନ ହେଲେ ଦ୍ୱିତୀ କୃଷ୍ଣ, ଇଏ ହେଲେ କୃଷ୍ଣ।
କୃଷ୍ଣ।
ଅର୍ଜୁନଙ୍କର ଯିଏ ସଖା, ଶାଲ୍ୱ ଶିଶୁ ବିନାଶାୟ, ଶାଲ୍ୱ ପାଏ ଦନ୍ତବକ୍ର ଶାଲ୍ୱ ଏବଂ ଶିଶୁପାଳକୁ ବିନାଶ କରିଥିଲେ ଯିଏ, ଏମନ୍ତ ଯେଉଁ ପରମବ୍ରହ୍ମ ଠାକୁର ନନ୍ଦ ନନ୍ଦନ କୃଷ୍ଣ, ଯଶୋଦା ନନ୍ଦନ, ରାଧା ପ୍ରାଣଧନ ସମସ୍ତଙ୍କର ମନ ଭୀଷ୍ଟ ପୂର୍ଣ୍ଣ କରି ଚଲାପଥକୁ କୁସୁମିତ କରନ୍ତୁ, ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ।
ବିନାଶାୟ। ଯିଏ। କୃଷ୍ଣ। ପୂର୍ଣ୍ଣ କରେ।
ସର୍ବେ ବୋଲ ଆନନ୍ଦେ କବାଲ ହରି।
ବୋଲ।
ବନ୍ଧୁ ମୋର ଦୀନ ବନ୍ଧୁ,
ହେଇ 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 ହେଇ।
କାଳିଆ ସୁନା,
ଯା ଯା ଯା।
ବନ୍ଧୁ ମୋର ଦୀନ ବନ୍ଧୁ, କାଳିଆ ସୁନା, ଆଉ ଯେତେ ବନ୍ଧୁ ହୋ,
ହେଇ ହେଇ ହେଇ।
ଆଉ ଯେତେ ବନ୍ଧୁ ମୋର ମନ ମାନେ ନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ଆଉ ଯେତେ ବନ୍ଧୁ ହୋ,
ସାଇ ସାଇ।
ସାଗର।
ବନ୍ଧୁ
କାଳିଆ ସୁନା।
ଆଉ ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା। ଅନନ୍ତ ଶୟନେ ପୁଣି ତାର ଯୋଗ ନିଦ୍ରା। ଜୟ ତୁ ସାରଳା ମାଗୋ ଝଙ୍କଡ଼ ବାସିନୀ, କବି କଣ୍ଠବାଦିନୀ ମା ଦୁରିତ ନାଶିନୀ। ଏ ତୁମୋହର ଜନନୀ ଲୋ ମୁଁ ତୋହର ପୁଅ, କଣ୍ଠେ ବସି ମହାମାଇ ପଦ କହିଦିଅ। ଘନଶ୍ୟାମ ନାୟକ ଯେ ଗୁରୁଟି ମୋହର, ତାଙ୍କରି ଦୟାରୁ ପୁଣି ଧରିଛି ଚାମର। ଏ ଗୁରୁଙ୍କର ଆଶୀର୍ବାଦ ଶିର ପରେ ଥିବ, ଗୁରୁଙ୍କର ଲେଖା ଏକ ଆଚାର୍ଯ୍ୟ କହିବ। ସଭା ସଦନେ ଆଚାର୍ଯ୍ୟ କରୁଅଛି ହରି ବୋଲ ହୁଳହୁଳି ଥିବ କରତାଳି। ବନ୍ଧୁ କାଳିଆ ସୁନା। କୁରୁକ୍ଷେତ୍ର ସଂଗ୍ରାମ ଅବିରତେ ବିଶ୍ରାମ ନାହିଁ ସେ ବୀର ଗଣଙ୍କର। ଏ ଚକ୍ରି ଚକ୍ର ଖେଳରେ ଲାଗିଛି କାଳ ବ୍ୟାଳ। ଏକାଦଶ ଦିବସ। ଆସ୍ତେ ଆସ୍ତେ ଆସ୍ତେ।
କି ମାଡ଼ ମାରୁଛୁ କିରେ?
ଏ ମାଡ଼ ଅଲଗା, ସେ ମାଡ଼
ମାଧବ ବାବୁ।
ସାରେ ଛୁଆଟି
ଟିକେ ସମ୍ମୁଖକୁ ଦେଖ, ଆଜି କି ଭାଗ୍ୟ।
ଆରେ ଏ ଛୁଆଟି କାଛୁଆରେ।
ଯାହାଙ୍କର ଜୟନ୍ତୀ ଉତ୍ସବ, ସେହି ମହୋଦୟ କରୁଣା ସିନ୍ଧୁ ନାୟକ ମହୋଦୟ ସମ୍ମୁଖରେ ବିରାଜମାନ।
ଆଜ୍ଞା ଆଜ୍ଞା ଠିକ।
ମୁଁ ସର୍ବପ୍ରଥମେ ତାଙ୍କୁ ପ୍ରଣାମ କରୁଛି।
ପ୍ରଣାମ ଆଜ୍ଞା, ପ୍ରଣାମ ପ୍ରଭୁ।
ସାରଙ୍କ ସହିତ ଦି ତିନି ଥର ପାଲା ଗାଇଛି ସତ, କିନ୍ତୁ ଏ ଯୋଉ ଦିବ୍ୟ ରୂପ, ଦିବ୍ୟ ପୁରୁଷ ନାଇଁ, ଆଜି ଭାଗ୍ୟ ଥିଲେ ଏ ସମୟ ଏମିତି ଉପଗତ ହୁଏ।
ଠିକ ବାସ୍ ହୁଏ, ଏମିତି ଦେଖା ଚାଁ ହୁଏ ଧନ।
ସେ ତ ପ୍ରଭୁଙ୍କର ଇଚ୍ଛା, କାଲି ରାତିରେ ହବନି, ଆଜି ହବ।
ଆଉ ପାଲା, ଆରେ ଇଏ ବଢିଆ କଥା।
ସାର୍ ମୋର ବସିକିରି ପାଲା। ଆଜ୍ଞା, ଲକ୍ଷ୍ୟ ଦେବେ ପଣ୍ଡିତ, ଲକ୍ଷ୍ୟ ଦେବେ ମା ମାନେ।
ବାସ୍।
ଆଜି ମହାଭାରତ ଯୁଦ୍ଧର ଦ୍ୱାଦଶ ଦିବସର କଥା।
ଆଜ୍ଞା।
ବଢିଆ ବଢିଆ ବଢିଆ।
12 ଦିନ ମହାଭାରତ ଯୁଦ୍ଧ ସରିଯାଇଛି ବାପା।
ଆଜ୍ଞା।
ତାହେଲେ ଆଜି କେଉଁ ଦିନର କଥା?
କେଉଁ ଦିନ?
ଏଇ ମହାଭାରତ ଯୁଦ୍ଧ ଆରମ୍ଭ ହେଇଥିଲା କୋଉ ଦିନ?
କେଉଁ ଦିନ?
ଆମେ ଖାଲି ସେ ତିଥିକି ଟିକେ ମନରେ ପକେଇବା, ତାପରେ ଆଗକୁ ଯିବା।
ଆଜି
ଖାଲି କହିଦେଇ ଗଲେ ହବ?
ନାଇଁ।
ନାଇଁ ନାଇଁ।
ମହାଭାରତ ଯୁଦ୍ଧ ଆରମ୍ଭ ହେଲା କେଉଁ ମାସ, କେଉଁ ତିଥି, କି ବାର, କି ନକ୍ଷତ୍ରରେ ଆରମ୍ଭ ହେଲା?
ଲେଖା ସେ ଅଛି ନା ସବୁ?
ଗୋଟାଏ ଶ୍ଲୋକ କହିଲେ ବ୍ୟାସ।
ଆରେ ଧନ,
ସଂସ୍କୃତ ମହାଭାରତ।
କେଉଁ ଦିନ ଆରମ୍ଭ ହେଇଥିଲା ଶ୍ଲୋକ କହିବ?
କହିବ।
ଧନ୍ୟ କହିବ ମତେ, ଧନ୍ୟ। ଆରେ ବାପୁଲୋ।
ବୋଲେ ହେମନ୍ତେ ପ୍ରଥମ ମାସେ ଶୁକ୍ଳ ପକ୍ଷେ ତ୍ରୟୋଦଶେ ପ୍ରବୃତ୍ତେ ଭାରତେ ଯୁଦ୍ଧେ ନକ୍ଷତ୍ରେ ଯମ ଦୈବତେ। ଲକ୍ଷ୍ୟ ଦେବେ ପଣ୍ଡିତେ, ଲକ୍ଷ୍ୟ ଦେବେ ମା ମାନେ।
କେଉଁ ଦିନ ଯୁଦ୍ଧ ହେଇଥିଲା?
ସଂସ୍କୃତ ମହାଭାରତରେ ବ୍ୟାସ ବୋଲେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା ହେମନ୍ତେ ପ୍ରଥମ ମାସ ଶୁକ୍ଳ ପକ୍ଷେ ତ୍ରୟୋଦଶୀ ପ୍ରବୃତେ ଭାରତେ ଯୁଦ୍ଧେ ନକ୍ଷତ୍ରେ ଯମଦୈବତେ। ହେମନ୍ତେ ପ୍ରଥମ ମାସ।
ଆଜ୍ଞା।
ଆଜ୍ଞା, ହେମନ୍ତ ଋତୁର ପ୍ରଥମ ମାସ ଅନ୍ତେ।
ହେମନ୍ତ ଋତୁ।
ତାହେଲେ ହେମନ୍ତ ଋତୁ କୋଉ କୋଉ ମାସ?
କିରେ?
ଯଦି ଆମେ ମଧୁସୂଦନଙ୍କ ଲେଖାକୁ ଯିବା, ତାହେଲେ ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ
ଶିଶିର।
ଶିଶିର।
ଏ ଗାଉଁଲି।
ତେଣୁ ହେମନ୍ତ ଋତୁର ପ୍ରଥମ ମାସ ଅନ୍ତେ।
ଅନ୍ତେ।
କାର୍ତ୍ତିକ ମାସ ପରେ ଆସେ ମାର୍ଗଶିର ମାସ।
ଆଜ୍ଞା, ଜାଣ।
ଆଜ୍ଞା, ମାର୍ଗଶିର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି ପ୍ରବୃତେ ଭାରତେ ଯୁଦ୍ଧେ ନକ୍ଷତ୍ରେ ଯମଦୈବତେ। ନକ୍ଷତ୍ର ଯମଦୈବତ, ଯମସ୍ୟ ଦ୍ୱିଜା।
ଯା।
ନକ୍ଷତ୍ରଟି ହେଲା ଦ୍ୱିଜା ନକ୍ଷତ୍ର।
ଦ୍ୱିଜା ନକ୍ଷତ୍ର।
ବାର।
ବାର।
ଯମଙ୍କ ଆଜ୍ଞା କନିଷ୍ଠ ଭ୍ରାତା ହଉଛନ୍ତି ଶନିଶ୍ଚର।
ଶନି, ଶନି।
ବାର ହଉଛି ଶନିବାର।
ବାର।
ଆଜ୍ଞା, ମାର୍ଗଶିର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି ଶନିବାର ଦ୍ୱିଜା ନକ୍ଷତ୍ରରେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା।
ଠିକ ଏଇ ଦିନ।
କେତେ କଥା ଭିତରେ ଅଛି ଆଉ।
ଆଜ୍ଞା, ଆଜି ସେଇ ମହାଭାରତ ଯୁଦ୍ଧର 12 ଦିନ ଦ୍ୱାଦଶ ଦିବସର କଥା।
ଆଜ୍ଞା, ଠିକ।
ଆଜ୍ଞା, ଏଇ 12 ଦିନ ଯୁଦ୍ଧ ସରି ସାରି ଯାଇଛି।
ବେଶ ବେଶ।
ଘଟଣାଟି ହେଇଛି କଣ?
କଣ ହେଇଛି?
ଗୋଟିଏ ପଦ ମୋର ଗୁରୁଦେବ ଗାୟକ ଭୂଷଣ ଘନଶ୍ୟାମ ନାୟକଙ୍କର କରକମଳ।
ଠିକ ଠିକ।
କିରେ, ଯଦି ଆମେ ସେମାନଙ୍କର ଦାୟାଦ, ସେମାନଙ୍କ ନାଁକୁ ମନରେ ନ ପକେଇବା, ତାହେଲେ ସେ ପାଲାରେ ମୂଲ୍ୟ କଣ ରହିବ?
ନାଇଁ, ନାଇଁ, ନାଇଁ,
ଆଉ ତା ଭିତରେ ଖାଲି ପାଲା ନୁହେଁ, କିଛି ସମାଜ ସଂସ୍କାର ପାଇଁ ବାର୍ତ୍ତା ଥିବା ଦରକାର।
ନା। ଶିକ୍ଷା। ଠିକ ଠିକ, ତା ନହେଲେ ପାଲା।
ଆଜ୍ଞା, ସେଦିନ ହେଇଛି କଣ? ଗୋଟାଏ ପଦ ଆସିବ।
ବାସ୍ ବାସ୍ ବାସ୍।
ଇଏ 12 ବରଷର ପୁତ୍ର ଇଏ ଦ୍ୱାଦଶ ଦିବସ। ନିମିଷା ବୟସେ ପ୍ରାପ୍ତ ହୋଇଛି ଅବଶ୍ୟ। ସପ୍ତ ମହାରଥୀ ବେଢ଼ି କରିଲେ ବିନାଶ। ହାହାକାର ଘୋଟି ଗଲା ପାଣ୍ଡବେ
ଅବଶ୍ୟ। ଏବେ ପାଣ୍ଡବେ ଅବଶ୍ୟ, ଏବେ ପାଣ୍ଡବେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।